ନମସ୍କାର ବନ୍ଧୁଗଣ, ଗଣେଶ ଚତୁର୍ଥୀରେ ମୁଁ ଅମରେନ୍ଦ୍ର ଜେନା ଆପଣ ସମସ୍ତଙ୍କୁ ଜାଣିବା କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଗଣେଶ ଭଗବାନଙ୍କ ଆଗମନକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତ ଲୋକ ନିଜ ନିଜ ତରଫରୁ ପୂଜାର ଆୟୋଜନରେ ବ୍ୟସ୍ତ ଅଛନ୍ତି। ବୁଦ୍ଧି ଓ ଜ୍ଞାନର ଦେବତା ଧରାପୃଷ୍ଠକୁ ଆସିବାର ଅଛନ୍ତି। ଜନ୍ମଦିନର ଉତ୍ସବକୁ ଆମେ ଗଣେଶ ଚତୁର୍ଥୀ ରୂପେ ପାଳିଥାଉଁ। ଗଣେଶ ଚତୁର୍ଥୀ ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ବୁଦ୍ଧି, ସମୃଦ୍ଧି, ସୌଭାଗ୍ୟର ଦେବତା ରୂପେ ଆମେ ପୂଜା କରିଥାଉଁ। ଏମିତି ମାନାଯାଏ, ଭାଦ୍ର ମାସ ଶୁକ୍ଳପକ୍ଷରେ ଭଗବାନ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ଗଣେଶ ଚତୁର୍ଥୀ ଦିନରେ ଆପଣ ଯେଉଁ ବି ଉପାୟ କରିଥାନ୍ତି, ତାହା ଶୀଘ୍ର ଫଳଦାୟୀ ଅଟେ। ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ଉପାୟ ବିଷୟରେ କହିବି, ଯାହା ଏହି ଦିନ କରିବା ଦ୍ୱାରା ଆପଣଙ୍କ ଘରୁ ଆର୍ଥିକ ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ବିଶେଷ ରୂପରେ ବହୁ ପ୍ରକାରର ଉପାୟ ହୋଇଥାଏ। ଏଥିପାଇଁ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଦେଖିପାରନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ଉପାୟ ବିଷୟରେ କହିବି, ଯାହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହ ସହ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ଉପାୟଟି ହେଲା, ଯଦି ଆପଣ ଆପଣଙ୍କ ଜୀବନରେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ୁନି, ଚାକିରି ପାଇଁ ଯାଉଛନ୍ତି ହେଲେ ଇଣ୍ଟରଭ୍ୟୁ କ୍ଲିଅର କରିପାରୁନାହାନ୍ତି, ପରୀକ୍ଷା ଦେଉଛନ୍ତି ହେଲେ ପାସ୍ କରିପାରୁନାହାନ୍ତି, ଜମି ଜମା ସମସ୍ୟା ରହୁଛି ଅବା କୌଣସି ପ୍ରକାର ବେପାର ସମ୍ବନ୍ଧିତ ସମସ୍ୟା ହେଉ, ଯାହା ଆପଣ କରିବାକୁ ଚାହୁଁଛନ୍ତି ଯଦି ତାହା ହେଉନାହିଁ, ତେବେ ଆପଣ ଏହି ଗୋଟିଏ କାମ କରନ୍ତୁ। ଏହିଥର ଗଣେଶ ଚତୁର୍ଥୀରେ ଏହି ପ୍ରକାରର ଗାୟତ୍ରୀ ସୂତା ନିଅନ୍ତୁ ଏବଂ ଏଥିରେ 7ଟି ଗଣ୍ଠି ପକାଇ ଦିଅନ୍ତୁ ଓ ଜୟ ଗଣେଶ କାଟକ୍ଳେଶ ମନ୍ତ୍ରର ଉଚ୍ଚାରଣ କରି ଭଗବାନ ଗଣେଶଙ୍କୁ ସମର୍ପଣ କରିଦିଅନ୍ତୁ। ଯେଉଁ ଜାଗାରେ ବି ଗଣେଶ ପୂଜା ହେଉଥାଉ, ଆପଣ ଚାହିଁଲେ ସେହି ଜାଗାରେ ସମର୍ପଣ କରନ୍ତୁ। ମନ୍ଦିରରେ ବି କରିପାରନ୍ତି ଅବା ଯଦି ଭଗବାନ ଗଣେଶ ଆପଣଙ୍କ ଘରେ ପୂଜା ପାଉଛନ୍ତି, ତେବେ ଆପଣ ଘରେ ବି ସମର୍ପଣ କରିପାରିବେ। ପୂଜା ପରେ ଏହି ସୂତାକୁ ଆପଣ ନେଇ ଆସନ୍ତୁ। ତାପରେ ଏହି ସୂତାକୁ ନିଜ ପର୍ସରେ ରଖନ୍ତୁ। ଏହାପରେ ଆପଣ ଯେଉଁଠିକୁ ବି ଯାଆନ୍ତୁ, ଇଣ୍ଟରଭ୍ୟୁ ହେଉ, ପରୀକ୍ଷା ହେଉ, ପ୍ରତିଯୋଗିତା ହେଉ ଅବା ବେପାର ହେଉ, ସବୁ କ୍ଷେତ୍ରରେ ସଫଳତା ନିହାତି ପ୍ରାପ୍ତ ହେବ। ଦ୍ୱିତୀୟ ଉପାୟଟି ହେଲା, ଆପଣ ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଦୁବ ନିହାତି ଚଢ଼ାନ୍ତୁ। ଦୁବ ଦେଇ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଗଣପତି ବହୁତ ଅଧିକ ପ୍ରସନ୍ନ ହୋଇଥାନ୍ତି। 21ଟି ଦୁବକୁ ବାନ୍ଧି ଆପଣ ଭଗବାନ ଶ୍ରୀ ଗଣେଶଙ୍କୁ ନିହାତି ଚଢ଼ାନ୍ତୁ। ଦୁବ ସର୍ବଦା ଗଣେଶଙ୍କ ମସ୍ତକରେ ଚଢ଼ାନ୍ତୁ, କେବେ ବି ତାଙ୍କ ପାଦ ତଳେ ରଖନ୍ତୁ ନାହିଁ, ନହେଲେ ଏହାର ବିପରୀତ ଫଳ ମିଳିଥାଏ। ଯେଉଁ ବି ବ୍ୟକ୍ତି ଗଣେଶଙ୍କୁ ଦୁର୍ବା ଚଢ଼ାଇଥାଏ ଓ ଅଥର୍ବ ଶୀର୍ଷର ପାଠ କରିଥାଏ, ସେ ଧନର ଦେବତା କୁବେର ସମାନ ହୋଇଯାଆନ୍ତି। ମୁଖ୍ୟତଃ ସନ୍ଧ୍ୟା 4ଟାରୁ 6ଟା ମଧ୍ୟରେ 11ଟି ଅବା 21ଟି ଦୁବର ମୁକୁଟ ବନେଇ ଭଗବାନ ଗଣେଶଙ୍କ ମସ୍ତକରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଭବିଷ୍ୟତରେ ଧନପ୍ରାପ୍ତିର ଯୋଗ ବନିଥାଏ। ତୃତୀୟ ଉପାୟଟି ହେଲା, ଆପଣଙ୍କୁ ତକିଆ ତଳେ ଗୋଟେ ଟଙ୍କାର କଏନ୍ ରଖିବାକୁ ହେବ, ଯାହାକି ମାନାଯାଏ ମନୁଷ୍ୟର ଭାଗ୍ୟ ଖୋଲିଥାଏ। ହଁ ବନ୍ଧୁଗଣ, ଏହା ଶୁଣିବାକୁ ଟିକେ ଅଜବ ଲାଗିପାରେ ଯେ କେମିତି ତକିଆ ତଳେ ରଖାଯାଇଥିବା ଗୋଟିଏ ଟଙ୍କା ଭାଗ୍ୟ ବଦଳିଥାଏ। କିନ୍ତୁ ବନ୍ଧୁଗଣ, ଧନ ଯେତିକି ଆମ ଜୀବନରେ ମହତ୍ତ୍ୱ ରଖିଥାଏ, ଧର୍ମଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ଏହାକୁ ପାଇବାର ସେତିକି ହିଁ ଉପାୟ କୁହାଯାଇଅଛି। ଯଦି ଆପଣ ବି ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ତକିଆ ତଳେ ଗୋଟେ ଟଙ୍କାର କଏନ୍ ରଖନ୍ତି, ଏହା ଏକ ଛୋଟ ଉପାୟ ଅଟେ ଏବଂ ଆପଣ ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିଥାଏ। ଆପଣ ପ୍ରଥମେ ଗୋଟିଏ 1 ଟଙ୍କାର କଏନ୍ ନିଅନ୍ତୁ ଏବଂ ତାହାକୁ ନିଜ ଉପରୁ 7 ଥର ବୁଲାନ୍ତୁ ଏବଂ ଚୁପଚାପ କାହା ସହ କଥା ନ ହୋଇ ସେହି ଟଙ୍କାକୁ ଆପଣଙ୍କ ତକିଆ ତଳେ ରଖିଦିଅନ୍ତୁ। ଧ୍ୟାନ ରଖନ୍ତୁ, ତକିଆର ଡାହାଣ ପଟେ ଆପଣଙ୍କୁ ଟଙ୍କା ରଖିବାର ଅଛି ଏବଂ ଏହି କଥାକୁ ଭୁଲନ୍ତୁ ନାହିଁ କି ସକାଳୁ ଜଲ୍ଦି ଉଠି ଆପଣ ଏହାକୁ ଗଣପତି ଦେବଙ୍କର ଯେଉଁଠି ବି ସ୍ଥାପନ ହୋଇଅଛି, ସେହି ଜାଗାରେ ମାଟି ତଳେ ଏହାକୁ ପୋତି ଦିଅନ୍ତୁ, ଯେମିତି ଆପଣଙ୍କୁ କେହି ଦେଖିବେ ନାହିଁ। ସେଥିପାଇଁ ସକାଳୁ ଶୀଘ୍ର ଉଠି ଏହି କାମ କରିବାକୁ ହେବ। ଯଦି ଆପଣଙ୍କୁ କେଉଁ ଜାଗାରେ ବି ଗଣେଶଙ୍କର ସ୍ଥାପନ ମିଳୁନାହିଁ, ତେବେ ଆପଣ କୌଣସି ନଦୀ ଅବା ସମୁଦ୍ର କୂଳରେ ଅବା ଯେଉଁଠାରେ ବି ଆପଣଙ୍କୁ ଓଦା ମାଟି ଦେଖାହେବ, ସେହି ସ୍ଥାନରେ ଏହାକୁ ପୋତି ଦିଅନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଏହାକୁ କରିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖେ।
ଏହା ଥିଲା ସେହି ୩ଟି ଉପାୟ। କିନ୍ତୁ ଆପଣଙ୍କୁ ଆଉ ଗୋଟେ ଜରୁରୀ କଥା କହି ରଖିବି, ଗଣେଶ ଚତୁର୍ଥୀ ଦିନ ଆପଣ ଚନ୍ଦ୍ରକୁ ଦେଖନ୍ତୁ ନାହିଁ। ନହେଲେ ଏମିତି ମାନାଯାଏ, ଏହି ଦିନ ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ମିଥ୍ୟା ଦୋଷ ଅବା ମିଥ୍ୟା କଳଙ୍କ ଲାଗିଥାଏ। ଏଥିପାଇଁ ଦର୍ଶନାର୍ଥୀଙ୍କୁ ଚୋରିର ମିଛ ଆରୋପ ଲାଗିଥାଏ। ପୌରାଣିକ କଥା ଅନୁସାରେ ଗଣେଶ ଚନ୍ଦ୍ରଙ୍କୁ ଅଭିଶାପ ଦେବା କାରଣରୁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ଦ୍ୱାରା ଏମିତି ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ଏହି ଦିନ ଚନ୍ଦ୍ର ଦର୍ଶନରୁ ବଞ୍ଚନ୍ତୁ। ଯଦି ଭୁଲରେ ବି ଏହି ଦିନ ଚନ୍ଦ୍ର ଦର୍ଶନ କରନ୍ତି, ତେବେ ଗଣେଶଙ୍କ ବ୍ରତ ନିହାତି ରଖନ୍ତୁ। ଏହାଦ୍ୱାରା ଆପଣ ମିଥ୍ୟା ଦୋଷରୁ ବଞ୍ଚିପାରିବେ। ବିଦ୍ୟାର ଦେବତା, ବୁଦ୍ଧିର ଦେବତା ଗଣପତି ମହାରାଜ ଆସୁଛନ୍ତି। ଯଦି ଆପଣଙ୍କ ଜୀବନରେ ବିଘ୍ନ ବାଧା ଆସୁଛି, ତାହେଲେ ଏହିଥର ଗଣେଶ ପୂଜାରେ ନିହାତି ଏହି ଉପାୟ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଧନପ୍ରାପ୍ତି ପାଇଁ ଏହିଥର ଗଣେଶ ଚତୁର୍ଥୀରେ ନିହାତି କରନ୍ତୁ ଏହି ୩ଟି ଉପାୟ। ବିଦ୍ୟାର୍ଥୀମାନେ ନିହାତି କରନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।